ଏଣିକି 2000 ଟଙ୍କାରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଲାଗିବ 4 ଘଣ୍ଟା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଯଦି ଆପଣ ୟୁପିଆଇ ମାଧ୍ୟମରେ 2000 କିମ୍ବା ତାଠାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣମାନଙ୍କୁ 4 ଘଣ୍ଟାର ସମୟ ଲାଗିବ। ଡିଜିଟାଲ ପେମେଣ୍ଟ ବଢ଼ିବା ସହିତ ସେତିକି ମାତ୍ରାରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଗତ କିଛି ବର୍ଷ ମଧ୍ୟରେ ମାତିଛନ୍ତି ସାଇବର ଠକ। ଆଉ ଏବେ ସାଇବର ଠକଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ଓ ଆରବିଆଇ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ପ୍ରଥମ ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟାରେ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ହେବାକୁ ଥିବା ଟ୍ରାଞ୍ଜାକ୍ସନରେ ନୂଆ ନିୟମ ଲାଗିବାକୁ ଯାଉଛି। ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ରାଶି ନେଣଦେଣ କଲେ ସମୟ ସୀମା ଲାଗୁ ହେବ। 2000 ଟଙ୍କାରୁ ଅଧିକ ଟଙ୍କା କାରବାର କଲେ ଦୁଇ ଜଣ ୟୁଜର୍ସକୁ 4 ଘଣ୍ଟାର ଅପେକ୍ଷା କରିବାକୁ ପଡ଼ିବ। 4 ଘଣ୍ଟା ପ୍ରକ୍ରିୟାକୁ ସାମିଲ କଲେ ଡିଜିଟାଲ ପେମେଣ୍ଟରେ ବାଧା ଉପୁଜିବ, କିନ୍ତୁ ଏହାଦ୍ୱାରା ସାଇବର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ। ଏହି ପ୍ରକ୍ରିୟାକୁ ଆଇଏମ୍ପିଏସ୍, ୟୁପିଆଇ ଓ ଆରଟିଜିଏସ୍ ରେଗୁଲେଟ୍ କରିବେ। ବର୍ତ୍ତମାନ ଯଦି କୌଣସି ୟୁଜର ଅନଲାଇନ୍ ନେଣଦେଣ ପାଇଁ ନୂଆ ୟୁପିଆଇ ଆକାଉଣ୍ଟ ଖୋଲନ୍ତି, ତେବେ 24 ଘଣ୍ଟାରେ କେବଳ 5000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ଠିକ୍ ସେହିପରି ଯଦି ଏନ୍ଇଏଫ୍ଟିରେ ପ୍ରଥମ ଥର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ 24 ଘଣ୍ଟାରେ କେବଳ 50,000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ଏବଂ ଆଗକୁ ଯେଉଁ ନିୟମ ଲାଗିବାକୁ ଯାଉଛି, ସେଥିରେ ଯଦି ଆପଣ ଦୁଇ ଜଣ ପ୍ରଥମ ଥର ଟଙ୍କା ପରସ୍ପରକୁ ପଠାଉଛନ୍ତି, ତେବେ 2000 ଟଙ୍କା କିମ୍ବା ଅଧିକ ଟ୍ରାଞ୍ଜାକ୍ସନ୍ରେ ଆପଣମାନଙ୍କୁ 4 ଘଣ୍ଟାର ସମୟ ଲାଗିପାରେ।